ଆଉ ସଡୁ ରେ, ବୁଝିଲୁ କିରେ ସଡୁ? ମୁଇଁ ଯୋଉ ମର୍ଦ୍ଦରାଜପୁର ଛାତ ସାଇଡୁ, ତାଙ୍କର ଗୋଟିଏ ବୋଲି ମଝିଆ ଜୋଇଁ। ଆଉ ବଣସରା କାଇଦି ଆଉ ପ୍ରଧାନ ଏଇଠି ତମକୁ ଦଣ୍ଡବତ ହଉଛି। ଆଉ ଉପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନଙ୍କୁ ଏଇଠି ଅଳଗି କରୁଛି। ଜଜ ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ବଢିଆ ଅଳଗି ହୋ ସବୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର। କୁକୁର ଶୁଇଛି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର। ତୋ ରସରେ ମା ଆୟୁଷ ବଢେ, କେହି ଏହା ନ ଜାଣନ୍ତେ ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ, ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ। ସନାତନ ଧର୍ମ ଟେକ ରଖିବା ପାଇଁ ଗୋସେବା କରିବା ବିଧିରେ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳର ଦଣ୍ଡ ନାଚକୁ ଦେଖିବା ହେବେ ହୋ ସବୁ ଶାନ୍ତି। ଝାଡୁବାଲା ମୁଁ ମେହେନ୍ତର। ଆଜ୍ଞା, ଏଇଠି ନମସ୍କାର କରୁଛି। ଝାଡୁବାଲା ମୁଁ ମେହେନ୍ତର, ସାହୁ ସାନ୍ତକୁ ମୋର ଜୁହାର। ଝାଡୁବାଲା ମୁଁ ମେହେନ୍ତର। ଦେଲେ ବାଟ ଛାଡ଼ି ଦେଖ ଯିବି ମାରି, ଦେଖ ଯିବି ମାରି। କାମ କଲା ବାଲା ମୁଁ କର୍ମବୀର, ଝାଡୁବାଲା ମୁଁ ମେହେନ୍ତର। ଶାରଦୀୟ ପୂଜା ପର୍ବାଣ, ମନ ମୋର ଭାରି ଉଛନ। ଶାରଦୀୟ ପୂଜା ପର୍ବାଣ, ମନ ମୋର ଭାରି ଉଛନ। ଅଳିଆ ଅସନା ଯେତେ ଆବର୍ଜନା, ଯେତେ ଆବର୍ଜନା, ସ୍ୱାସ୍ଥ୍ୟ ପକ୍ଷେ ରଖିବା ପରିଷ୍କାର, ଝାଡୁବାଲା ମୁଁ ସାହୁ କୁଆଡ଼େ ଗଲେ? ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା ସାର୍, ଏଇଟା ଅଳିକି କରୁଛି ସାର୍, ଦଣ୍ଡବତ ହଉ, ଦଣ୍ଡବତ ହଉ, ଦଣ୍ଡବତ ହଉ, ଦଣ୍ଡବତ ହଉ, ଦଣ୍ଡବତ ହଉ।
ହଉ, ଆଶୀର୍ବାଦ ଦିଆଗଲା।
ଆଜ୍ଞା।
ତୁମକୁ କଣ ପାଇଁ ଡକା ହେଲା ନା ନାଇଁ?
ବର୍ତ୍ତମାନ କଣ ପାଇଁ ମତେ ଡକେଇଲେ?
ତମେ କଣ କାମ କର?
ଆଜ୍ଞା, ମୁଁ ଝାଡ଼ୁ ଝପଟ କରେ, ଆଉ କଣ କରିବି?
ପାଇଁ ଡକେଇଥିବି ଆଉ କଣ ତୋତେ ରାଜା କରିବା ପାଇଁ ଡକେଇଥିଲି? ତୋତେ ଝାଡ଼ୁ ଝପଟ କରିବା ପାଇଁ ଡକେଇଛି।
ଆଜ୍ଞା, ପଦାରେ ମୁଁ ଏମିତି ଆଉ କରିବା ଅବସ୍ଥାରେ ନାହିଁ।
କଣ ବେଶୀ ବେଶୀ ପିଇ ଦେଇଛୁ କି?
ଆଜ୍ଞା, ଟିକେ ଖାଲି ମହୁଲିକି ପାଉଚୁ ପହଞ୍ଚ କରିଦେଇଛି।
ତୁ ପରା ଏଇନା କହୁଥିଲୁ ଏଇ ମଦ ଖାଇବାନି, କ୍ଷୀର ପିଇବା, ପୁଣି ତ ତୁ ତ ନିଜେ ପିଉଛୁ ମଦ, ପୁଣି ବୁଝେଇବୁ କି ରେ ଯେ?
କଣ କରିବା ପ୍ରଧାନ, ଆଉ ଛାତନକୁ ଟିକେ ପକେଇ ଦେଇଛି ଆଉ।
ପକାଏ ରେ, ପକେଇବାଟା ଆଜିଠୁ ଛାଡ଼େ।
ଆଜ୍ଞା ସାର୍, ଛାଡ଼ିଦେବି ଆଜି, ଆଉ କେବେ ମଦ ପିଇବିନି।
ତମ ଘର ଆଡ଼େ ଆଉ କେହି ନାହାନ୍ତି ପରିଷ୍କାର କରିବା ପାଇଁ?
ସାର୍ ଅଛି ପ୍ରଧାନ, ଅଛି।
କିଏ ଅଛି?
ଦିଟା ସ୍ତ୍ରୀ।
ଦିଟା?
ହଁ।
କଣ ହେଲା ଦିଟା? କଣ କାଠ କି?
ସାର୍, କାଠ ନେଇକି ଖୁଣ୍ଟ ନେଇ।
ଆଉ କୋଉଟା?
ସାର୍, ଅଛି ମୋ ସ୍ତ୍ରୀ।
ଓ, ତୋ ସ୍ତ୍ରୀ, ଦିଟା ସ୍ତ୍ରୀ କି ତୋର?
ଆଜ୍ଞା।
ଆଉ ଭଲ ପରିଷ୍କାର କରିପାରିବେ, ଡାକେ ତ ତୋ ସ୍ତ୍ରୀକି ଡାକେ।
ହଉ ସାର୍, ହଉ ପ୍ରଧାନ, ଡାକୁଛି ଆଉ। କିଲୋ କୁକୁ ମାଗି ନବ ବାହାଲ। ଆ ଭଲ ଠୁକୁଛୁ ଆଉ। କିଲୋ କୁକୁ ମାଗି ନବ ବାଳା, ଶିବ ବ୍ରତ ଆସନ କରି ହେଳା ନବ ଛଇଳା ନବ ଛଇଳା। ଶିବ ପାତକ ନାସିବା ଭେଳା ନ କରି ହେଳା।
ମଦ୍ୟପାନ କରି ଗାଡ଼ି ଚଲେଇବେ ନାହିଁ। ଦେଖୁଛ ଆଜିକାଲି କେତେ ଆକ୍ସିଡେଣ୍ଟ ହଉଛି। ଯେତେବେଳେ ପିତାମାତା ବୃଦ୍ଧ ହେଇଯାଉଛନ୍ତି, ଆଜିକାଲି କେତେକ ପିଲା ଛୁଆ ବୃଦ୍ଧାଶ୍ରମ ରଖିଦେଇଥାନ୍ତି। ଏମିତି କରିବ ନାହିଁ। ଦେଖୁଛ, ତଳ ବଟା ଖସୁଛି, ଉପର ବଟା ହସୁଛି, ମଝି ବଟା କହୁଛି, ତୋ ଦିନ କାଳ ଦେଖା ଆସୁଛି। ଏତିକି କହିଦେଇ ଯାଉଛି ଗୋ ସାଉଏ। କିଏ ଡାକ ଦେଲା ରାତି ଅଧେ?
ସାରା।
ଦେଇ ସାରା।
କିଏ ଡାକ ଦେଲା ରାତି ଅଧେ ଦେଇ ସାରା।
ମୁଁ ଯୁବା କନିଆ ଲାଗୁଛି ଛାନିଆ, ମୁଁ ଯୁବା କନିଆ ଲାଗୁଛି ଛାନିଆ, କିମିଆ କରେ ମୋ ଚେହେରା।
ଇଏ ତମେ କେଡ଼େ ନଖରା, ଦେଖ ଦେଖ କେଡ଼େ ନଖରା।
ଘର ନୁହେଁ ମୋର ଅଟେ ଶ୍ରୀମନ୍ଦିର, ଦେବତା ଶାଶୁ ଶ୍ୱଶୁର। ତାଙ୍କ ସେବା କରି ଗୁଣ ଯାଏ ଦେଖି ଦେଇ ସ୍ନେହ ଆଦର। କହୁଛି ପ୍ରଶାନ୍ତ ମନେ ରଖ ସତ, କହୁଛି ପ୍ରଶାନ୍ତ ମନେ ରଖ ସତ, ମୂଲ୍ୟ ତାଙ୍କର ମୋ ଚେହେରା। କିଏ ତମେ କେଡ଼େ ନଖରା, ଦେଖ ଦେଖ କେଡ଼େ ନଖରା। କିଏ ତମେ କେଡ଼େ ନଖରା, ଦେଖ ଦେଖ କେଡ଼େ ବାତେରା। କି କାରଣ କିଏ ଡାକ ଗୋ, ଡାକ ଗୋ,
କି କାରଣ କିଏ ଡାକ?
ଦେଖାଯାଉନି କି ରତନକ?
ରେ ଅବିବେକ, ରେ ଅବିବେକ।
ଲେଉଟି ଯାଏ ଲାଜୁକ, ନ ଦେଖା ମୁଖ।
କିଲୋ ମୋହିତର ପ୍ରାଣପତିର, କିଲୋ ମୋହିତର ପ୍ରାଣପତି, କିଲୋ ଆଉ କେ ଡାକିବ ଅଛି ଶକତି ରାତି ଅଧରେ, ରାତି ଅଧରେ। ଝାଡୁ ମାରିବା ଦାଣ୍ଡ ଦୁଆରେ ରାତି ଅଧରେ।
କ୍ଷେତ୍ରରେ ଲୋକନାଥ
ଶ୍ରୀକ୍ଷେତ୍ରରେ ଲୋକନାଥ।
କୂର୍ମ
ଖପରିରେ କାହାର ସୁତ ମାଂସ ଖାଏ ତ, ମାଂସ ଖାଏ ତ।
ଚଣ୍ଡାଳ ନାମ
ବୁଝେ ତ ନୁହେଁ ପତିତ।
ଆଉ ଶୁଣନ୍ତୁ ସଭା ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ, ବର୍ଣ୍ଣିତ। ପୁରୀ ସେ କ୍ଷେତ୍ରରେ ଜାଣଲ, ପୁରୀ ଶ୍ରୀକ୍ଷେତ୍ରରେ ଜାଣ। ସତୀଙ୍କର ସୁତ ଚଣ୍ଡାଳ ରୂପ କଲେ ଧାରଣ, କଲେ ଧାରଣ। ଚଣ୍ଡାଳ ନାମଟି ଶୁଣ ନାରୀ ରତନ। ଗୌର ଚଣ୍ଡାଳ ଜାଣଲ, ଗୌର ଚଣ୍ଡାଳ ଜାଣ। ହାଣ୍ଡିରେ ତ ମାଂସ ଖାଏଣ ନାରୀ ରତନ, ନାରୀ ରତନ। ଯାହା ଲେଖାଏ ଶାସ୍ତ୍ର ଲେଖନ କହିଲି ଫୁଣ।